ବାଂଲାଦେଶର ଅରାଜକତାକୁ ନେଇ ଏବେ ବିଶ୍ୱ ସାରା ଚର୍ଚ୍ଚା। ବାଂଲାଦେଶରେ ଦିନକୁ ଦିନ ସ୍ଥିତି ବିଗିଡ଼ିବା ସହ ବିଶେଷ କରି ହିନ୍ଦୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି। ଏପରିକି ବାଂଲାଦେଶ ପ୍ରତିଷ୍ଠା କରିଥିବା ଶେଖ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାର ଅଭାବନୀୟ ଦୃଶ୍ୟ ବି ସାମ୍ନାକୁ ଆସିଛି। ମଠ ମନ୍ଦିର ଉପରେ ଆକ୍ରମଣ ହେବାର ନିନ୍ଦନୀୟ ଦୃଶ୍ୟ କେବଳ ବାଂଲାଦେଶ ନୁହେଁ, ବରଂ ସମଗ୍ର ଈଶ୍ୱର ବିଶ୍ୱାସୀଙ୍କୁ କଷ୍ଟ ଦେଉଛି। ଅରାଜକତା ଏମିତି ସ୍ଥିତିରେ ପହଞ୍ଚିଛି ଯେ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ଭୂମିକା ନିଭାଉଥିବା ଶେଖ୍ ହାସିନା ଦେଶ ଛାଡ଼ିଛନ୍ତି। ବ୍ରିଟେନରେ ଆଶ୍ରୟ ନେବାକୁ ବିଫଳ ହୋଇଥିବା ହସିନା ଭାରତରେ ଥିବା ଚର୍ଚ୍ଚା ହେଉଛି। ହାସିନା ଇସ୍ତଫା ଦେଇ ଭାରତରେ ପହଞ୍ଚିଛନ୍ତି। ଆମେରିକା ମଧ୍ୟ ତାଙ୍କ ଭିସା ବାତିଲ କରିଛି। ତେଣୁ ସ୍ଥିତି ନ ସୁଧୁରିବା ଯାଏ ହୁଏତ ସେ ଭାରତରେ ହିଁ ରହିପାରନ୍ତି। ତେବେ ଏସବୁ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ରୋଚକ କଥା ହେଉଛି, କାହିଁକି ବାଂଲାଦେଶ ଛାଡ଼ିଲେ ଶେଖ୍ ହସିନା? ପ୍ରଧାନମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ଥାଇ ସୁଦ୍ଧା କାହିଁକି ତାଙ୍କୁ ନିଜ ଦେଶ ଛାଡ଼ିବାକୁ ପଡ଼ିଲା? ବାଂଲାଦେଶରେ ଏବେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେବା ସହ ସେନା ବିଭାଗ ଶାସନ ସମ୍ଭାଳିବାର ଭିନ୍ନ ପରମ୍ପରା ବି ସୃଷ୍ଟି ହେଇଛି। ବାଂଲାଦେଶର ଇକୋନୋମିକୁ ଷ୍ଟ୍ରଙ୍ଗ କରିବାରେ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇଣ୍ଟରନ୍ୟାସନାଲ ଲେବୁଲରେ ବି ଶେଖ୍ ହସିନାଙ୍କର ସ୍ୱତନ୍ତ୍ର ଇମେଜ ରହିଛି। ମାତ୍ର ନିଜ ଦେଶରେ ତାଙ୍କର ସ୍ଥିତି ଏବେ ଆଦୌ ଠିକ୍ ନାହିଁ। ଏମିତି କିଛି କାରଣ ଅଛି ଯେଉଁଥିପାଇଁ ସେ ବିବାଦ ଘେରରେ ରହିବା ସହିତ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଜବ୍ ରିଜର୍ଭେସନକୁ ନେଇ ବାଂଲାଦେଶରେ ଜନ ଅସନ୍ତୋଷ ବଢ଼ି ବଢ଼ି ଏଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ କେବଳ ଏହି ଘଟଣା ନୁହେଁ, ଯଦି ବାଂଲାଦେଶର ହିଷ୍ଟ୍ରିକୁ ଦେଖାଯାଏ, ତେବେ ସେ ଦେଶ ଆଗରୁ ଇଷ୍ଟ ପାକିସ୍ତାନ ଭାବେ ପରିଚିତ ଥିଲା। ଏବେକାର ପାକିସ୍ତାନ ୱେଷ୍ଟ ପାକିସ୍ତାନ ଭାବେ ପରିଚିତ ଥିଲା। 1968ରେ ଯଦିଓ ଇଲେକ୍ସନ ହେବା ପରେ ମୁଜିବୁର ରେହମାନ ସେଠି ଜିତିଥିଲେ, ପାକିସ୍ତାନ କିନ୍ତୁ ତାଙ୍କୁ ବହୁତ ହଇରାଣରେ ପକାଇଥିଲା। ବାଂଲାଦେଶର ନାଗରିକ ଭାରତକୁ ସାହାଯ୍ୟ ମାଗିଲା ପରେ ହାତ ବଢ଼େଇଥିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଭାରତ ସହାୟତାରେ ହୋଇଥିବା ଯୁଦ୍ଧରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ବାଂଲାଦେଶ ଗଠନ ହେଲା ପରେ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଲା। ଏହା ସହିତ ତାଙ୍କ ଫ୍ୟାମିଲି ମେମ୍ବରକୁ ଜବ୍ରେ 30% ରିଜର୍ଭେସନର ଆଇନ ମଧ୍ୟ ରହିଲା, ଯାହାକୁ ଧୀରେ ଧୀରେ ବିରୋଧ କରିବା ଆରମ୍ଭ ହୋଇଗଲା। ଶେଖ୍ ହସିନାଙ୍କ ନିକଟତର ଲୋକ ହିଁ ଏହାର ଫାଇଦା ପାଉଥିବା କଥା କହି ମ୍ୟାସିଭ୍ ଷ୍ଟୁଡେଣ୍ଟସ୍ ସିଷ୍ଟମକୁ ବିରୋଧ କରିବାରେ ଲାଗିପଡ଼ିଲେ। 1971 ମସିହାରେ ଲଢ଼ିଥିବା ପରିବାରର ସଦସ୍ୟ ବଂଶାନୁକ୍ରମିକ ଭାବେ ଜବ୍ ପାଇବା ଫଳରେ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଲେ ଏବଂ ସେବେଠୁ ତିଆରି ହୋଇଥିବା ଆଇନ ଅନୁଯାୟୀ ଭେଟେରାନଙ୍କ ରିଲେଟିଭ୍ସଙ୍କ ଜବ୍ ରିଜର୍ଭେସନକୁ ନେଇ ଅସନ୍ତୋଷ ତୀବ୍ର ହେବାକୁ ଲାଗିଲା, ଯାହାକୁ ଶେଖ୍ ହସିନା ବି ପ୍ରମୋଟ କରିଥିଲେ, ଯାହାଫଳରେ ତାଙ୍କୁ ଏ ଦଶା ଭୋଗିବାକୁ ପଡୁଛି। ତେବେ କେବଳ ଏ ଗୋଟିଏ କାରଣ ନୁହେଁ, ଶେଖ୍ ହସିନାଙ୍କ ଏ ଅବସ୍ଥା ପାଇଁ ଆହୁରି ଅନେକ କାରଣ ରହିଛି। ଶେଖ୍ ହସିନା ବିଗତ 3 ବର୍ଷ ଧରି ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ତେବେ ବାଂଲାଦେଶର ଯେଉଁ ବ୍ୟବସ୍ଥା ରହିଛି, ସେଠି ଗୋଟାଏ ଟର୍ମ ସରିଲା ପରେ ଯେତେବେଳେ ନିର୍ବାଚନ ହୁଏ, ସେ ସମୟରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗଢ଼ା ହୁଏ। ଗତ ନିର୍ବାଚନରେ ସେମିତି ହୋଇନଥିଲା। ତାଙ୍କର ଅପୋଜିସନ ଲିଡରଙ୍କୁ ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ଦିଆଗଲା ନାହିଁ। ଅନ୍ୟ ପଲିଟିକାଲ ପାର୍ଟି ଲିଡରଙ୍କୁ ଆରେଷ୍ଟ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ମଧ୍ୟ ପକାଯାଇଥିଲା। ସେ ପ୍ରସଙ୍ଗକୁ ନେଇ ମଧ୍ୟ ବାଂଲାଦେଶରେ ରାଜନୈତିକ ପ୍ରସଙ୍ଗ ମୁଣ୍ଡ ଟେକିଥିଲା। ଏପରିକି ଶେଖ୍ ହସିନାଙ୍କ ବିଜୟକୁ ଅନେକ ସ୍ୱୀକାର କରିବାକୁ ରାଜି ନ ହୋଇ ବିରୋଧ କରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଶେଖ୍ ହସିନାଙ୍କ ବିରୁଦ୍ଧରେ ଆନ୍ଦୋଳନ ଧୀରେ ଧୀରେ ସକ୍ରିୟ ହେଉଥିଲା। ତେବେ ଏଥିପାଇଁ ଆଉ ଗୋଟାଏ କାରଣ ପାଲଟିଛି ବାଂଲାଦେଶର ଏକ୍ସ ପ୍ରାଇମ୍ ମିନିଷ୍ଟର, ଯିଏକି ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଖଲିଦା ଜିଆଙ୍କ ଜେଲରୁ ରିଲିଜ୍, ଯେଉଁଥିପାଇଁ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଅର୍ଡର ଦେବାକୁ ପଡ଼ିଥିଲା। ଆଉ ଏସବୁ କାରଣ ପାଇଁ ଅଧିକରୁ ଅଧିକ ଜନସାଧାରଣ ନିଜ ଆକ୍ରୋଶ ପ୍ରଦର୍ଶନ କରିବା ସହ ଜବ୍ରେ କୋଟା, ପୂର୍ବ ନିର୍ବାଚନର ଜାଲିଆତି ଆଦି ବିରୁଦ୍ଧରେ ଶେଖ୍ ହାସିନାଙ୍କୁ ଘେରିଥିଲେ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ବାଂଲାଦେଶ ଛାଡ଼ିଛନ୍ତି।